ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ, ରାଧେ ରାଧେ କୃଷ୍ଣ କୃଷ୍ଣ, ରାଧେ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ। ହରେ କୃଷ୍ଣ।
ଏହି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପଦାର୍ଥ ନିଜର ନିଜର ଗୁଣକୁ ପ୍ରତିପାଦନ କରିଥାନ୍ତି, କିନ୍ତୁ ଫଳକୁ ନୁହେଁ। ଫଳ ତ କେବଳ ଦେଇ ମୁଁ ଭକ୍ତମାନଙ୍କୁ ଉଦ୍ଧାର କରିଥାଏ ଏବଂ ପାପୀମାନଙ୍କୁ ସଂହାର କରିଥାଏ। ସେଥିପାଇଁ ତ ଏ କଳିଯୁଗରେ ବସିଛି ଏହି ନୀଳାଚଳ ଧାମରେ। ଆଉ ଭକ୍ତ ହେଉଛନ୍ତି ମୋହର ଜୀବନ, ଆଉ ଭକ୍ତ ହେଉଛନ୍ତି ମୋହର ଧନ। ହଁ ହଁ, ମୋହର ଧନ। ଭକତ ମୋହର ଧନ, ମୋର ଧନ, ଭକତ ମୋର ଜୀବନ। ଭକତ ମୋର ଧନ, ମୋର ଧନ, ଭକତ ମୋର ଜୀବନ। ଭକତ ମୋହର ଧନ, ମୋର ଧନ, ଭକତ ମୋର ଜୀବନ। ଭକ୍ତ ପାଦ ଧୂଳି ଶ୍ରୀଅଙ୍ଗରେ ବୋଳି, ଭକ୍ତ ପାଦ ଧୂଳି ଶ୍ରୀଅଙ୍ଗରେ ବୋଳି, ନୃତ୍ୟ ରସେ କାଟୁ ଥାଏ ଜୀବନ, ନୃତ୍ୟ ରସେ କାଟୁ ଥାଏ ଜୀବନ। ଭକତ ମୋହର ଧନ, ମୋର ଧନ, ଭକତ ମୋର ଜୀବନ। ଭକ୍ତ ହିତ ଲାଗି ଏ ସୁଦର୍ଶନ, ଯେ କରେ ଅହଙ୍କାର ହୁଏ ନିଧନ। ଭକ୍ତ ହିତ ଲାଗି ଏ କଳି ଯୁଗେ ଜଗନ୍ନାଥ ନାମେ ବିଜେ ଶ୍ରୀକ୍ଷେତ୍ରେ। ଭକତ ଦୁଃଖରେ ହୋଇଣ ଦୁଃଖୀ, ଭକତ ସୁଖରେ ହୋଇଣ ସୁଖୀ, ଭକତ ଦୁଃଖେ ଦୁଃଖୀ ହୁଏ ଅନ୍ତର, ଦୁଃଖୀ ହୁଏ ଅନ୍ତର। ଭକତ ମୋହର।
ନଡ଼ିଆ ଦେଲା ଭକ୍ତିରେ, ବିଦୁର ଶାଗ ଭଜା ଦେଲା ଶ୍ରଦ୍ଧାରେ। ଅଟେ ମୋ ଭକତ ମହିମା ଅପାର, ଅଟେ ମୋ ଭକତ ମହିମା ଅପାର, ଯୁଗେ ଯୁଗେ ବାସ ହୃଦେ ତାଙ୍କର, ବାସ ହୃଦେ ତାଙ୍କର। ଭକତ ମୋର ଧନ, ମୋର ଧନ, ଭକତ ମୋର ଜୀବନ, ଭକତ ମୋର ଜୀବନ, ଭକତ ମୋର ଧନ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ଦେବର୍ଷି, ହଠାତ୍ ତୁମେ ମୋର ଏଇ ନୀଳାଚଳ ଧାମରେ?
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ନୀଳାଚଳବାସୀ, ଯୁଗେ ଯୁଗେ ଭକ୍ତଙ୍କୁ କରୁଛ ଉଦ୍ଧାର।
ଦେବର୍ଷି, ଦେବର୍ଷି,
ପୁଣି ନିନ୍ଦା ଅପନିନ୍ଦା ସବୁ ସହୁଛ ପ୍ରଭୁ।
ଦେବର୍ଷି,
ପୁଣି ଏ କଳି ଯୁଗରେ ଲୀଳା ଖେଳା ସାରି ବସିଅଛ ବୈକୁଣ୍ଠ ସମ ନୀଳାଚଳ ଧାମରେ ପ୍ରଭୁ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ଏଇ ମର୍ତ୍ତ୍ୟମଣ୍ଡଳରେ ଏଇ ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ ମର୍ତ୍ତ୍ୟ ବୈକୁଣ୍ଠ ଦେବର୍ଷି।
ନାରାୟଣ ନାରାୟଣ। ହଁ ପ୍ରଭୁ, ଏଇ ତ ଏଇ ମର୍ତ୍ତ୍ୟର ବୈକୁଣ୍ଠ।
ଦେବର୍ଷି, ଦେବର୍ଷି,
ସ୍ୱୟଂ ବୈକୁଣ୍ଠପତି ଯେଉଁଠାରେ ବିରାଜମାନ କରିଛନ୍ତି।
ଦେବର୍ଷି,
ମୁଁ ଛର ଦେବର୍ଷି ନାରଦ କହିବି ବା କଣ? ନାରାୟଣ ନାରାୟଣ।
ହେଲେ ଦେବର୍ଷି, କି କାର୍ଯ୍ୟ ପଡ଼ିଲା ଏହି ନାରାୟଣଙ୍କ ନିକଟେ?
ପ୍ରଭୁ, ପ୍ରଭୁ ଶୁଣ ହେ ପ୍ରଭୁ ଜଗନ୍ନାଥ।
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
ଜଗତନାଥ।
ଦେବର୍ଷି,
ପ୍ରଭୁ ଶୁଣ ହେ ପ୍ରଭୁ, ଶୁଣ ହେ ପ୍ରଭୁ, ଶୁଣ ହେ ପ୍ରଭୁ ଜଗନ୍ନାଥ ଜଗତନାଥ, ଜଗତନାଥ।
ଦେବର୍ଷି,
ପାପର କଳୁଷ କରିବାକୁ ଦୂର, ପାପର କଳୁଷ କରିବାକୁ ଦୂର, ହୋଇଛ ତୁମେ ଆବିର୍ଭୂତ ଜଗନ୍ନାଥ ଜଗତନାଥ, ଜଗତନାଥ। ଦୁଃଖ ସାଗରରେ ଭାସିଲେ ଭକ୍ତ, ଦୁଃଖ ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଏହି ଶ୍ରୀକ୍ଷେତ୍ର?
ଦେବର୍ଷି, ଦେବର୍ଷି, କଣ ହୋଇଛି ଦେବର୍ଷି?
ଦୁଃଖ ସାଗରରେ ଭାସିଲେ ଭକ୍ତ, ଦୁଃଖ ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଏହି ଶ୍ରୀକ୍ଷେତ୍ର? ପ୍ରଭୁ ହେ, ପ୍ରଭୁ ହେ, ଭକତ ତୁମ୍ହାର ବୋଲାଉଛି ନିତ୍ୟ, ଭକତ ତୁମ୍ହାର ବୋଲାଉଛି ନିତ୍ୟ, ଦୁଃଖ ସହନ୍ତି ବହୁତ ଜଗନ୍ନାଥ ଜଗତନାଥ, ଜଗତନାଥ। ଶିବ ପରେ ବଳି ଧୂମାକ୍ଷସୁର, ଶିବ ପରେ ବଳି ଧୂମାକ୍ଷସୁର, ହୁଅଇ ଉତ୍ପାତ ତୁମ୍ଭ ସଂସାର।
ନାଇଁ ଦେବର୍ଷି,
ଶିବ ବରେ ବଳି ଧୂମାକ୍ଷସୁର, ଶିବ ବରେ ବଳି ଧୂମାକ୍ଷସୁର, ହୁଅଇ ଉତ୍ପାତ ତୁମ୍ଭ ସଂସାର। ପ୍ରଭୁ ହେ, ପ୍ରଭୁ ହେ, ନ ରଖିବ ଧର୍ମ ତୁମ୍ଭରି ସଂସାର, ନ ରଖିବ ଧର୍ମ ତୁମ୍ଭରି ସଂସାର। ଅସହ୍ୟ ହୁଅନ୍ତି ଭକ୍ତ ଜଗନ୍ନାଥ, ଜଗତନାଥ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କଣ କହିଲେ ଦେବର୍ଷି?
ପ୍ରଭୁ।
ଶିବଙ୍କ ବଳରେ ବରପ୍ରାପ୍ତି ହୋଇ ନାଚୁଅଛି ଏହି ଧର୍ମ ସଂସାର।
ହଁ ପ୍ରଭୁ।
ଅପେକ୍ଷା କର ଦେବର୍ଷି, ନିଶ୍ଚୟ ମାୟା କର୍ଣ୍ଣ ବଧ କରିବି ସେହି ଧୂମାକ୍ଷ ରାକ୍ଷସ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଧୂମାକ୍ଷ ଅସୁର ତାହାର ହସ୍ତରେ ନିଧନ ହେବ।
ଦେବର୍ଷି।
ସେ ତ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିନି ପ୍ରଭୁ। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତୁମେ ପରା ତ୍ରିକାଳଦର୍ଶୀ।
ପ୍ରଭୁ।
ତୁମେ ସବୁ କିଛି ଜାଣି ସାରି ମତେ କପଟ କରୁଛ ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଆପଣ ଗୋଟେ କଥା ଜାଣିଲେନି ଠାକୁରେ?
କେଉଁ କଥା ଦେବର୍ଷି?
ଆପଣଙ୍କର ପ୍ରିୟ ଭକ୍ତ ଭଦ୍ର କଟକ ରାଜ୍ୟର ଗରିବ ବ୍ରାହ୍ମଣ ବିଷ୍ଣୁ ଦାସ ନିଜ ପତ୍ନୀକୁ ସଙ୍ଗତରେ ଘେନି ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି ପ୍ରଭୁ।
ଦେବର୍ଷି। ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ପ୍ରଭୁ।
ଆଉ ଗୋଟିଏ କଥା ଜାଣିଛ ଦେବର୍ଷି?
ପ୍ରଭୁ।
ସେମାନେ ହେଉଛନ୍ତି ମୋହର ପରମ ଭକ୍ତ।
ପ୍ରଭୁ।
ଆଉ ସେମାନଙ୍କ ଦ୍ୱାରା ନିଶ୍ଚୟ ବଧ କରିବି ସେହି ଧୂମାକ୍ଷ ରାକ୍ଷସ।
ନାରାୟଣ ନାରାୟଣ।
ଆଉ ତେବେ ଯାଇ ମୋ ହସ୍ତରେ ବାଜି ଉଠିବ ମୋର ଏଇ ପଞ୍ଚଜନ୍ୟ ଶଙ୍ଖ।
यदा यदा हि धर्मस्य ग्लानिर्।